ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କ'ଣ ଦେଖିବା? ଆଜି ଆମେ କିଛି ଶିଖିବା ନାହିଁ। ଆଜି ଆମେ ପାଇଥନରେ ଏକ ଛୋଟ, ବହୁତ ଛୋଟ ପ୍ରୋଜେକ୍ଟ କରିବା, ଗୋଟେ ପ୍ରୋଜେକ୍ଟ କରିବା। କିନ୍ତୁ ସେଇ ପ୍ରୋଜେକ୍ଟଟି କରିବା ପୂର୍ବରୁ କିଛି ଲୋକଙ୍କର ଗୋଟେ ଡାଉଟ୍ ଥିଲା ଯେ ପାଇଥନରେ ରିଭର୍ସ କ'ଣ କରେ, ଠିକ ଅଛି, ସର୍ଟ କ'ଣ କରେ, ଏସବୁ ଗୋଟେ ଗୋଟେ ଡାଉଟ୍ ଥିଲା। ମୁଁ ତାକୁ କ'ଣ କହିଥିଲି? ମୁଁ ତାକୁ ଡିକ୍ସନାରୀ କ୍ଲାସରେ ଯଦି ଆପଣମାନେ ନିଜେ ନିଜେ କରିପାରିବେ ନାହିଁ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ କାହିଁକି ମୁଁ କ'ଣ କହିଥିଲି? ଫୁଲ୍ କୋର୍ସ ଆପଣମାନଙ୍କୁ କରେଇବି। ଡିକ୍ସନାରୀ ଗୋଟେ ନୂଆ କନସେପ୍ଟ, ତାହା ଶିଖିବା ପୂର୍ବରୁ ଆମେ ଲିଷ୍ଟର ସେ ଦୁଇ ଗୋଟି ଫଙ୍କସନ୍ କ'ଣ କରେ ଶିଖିନେବା ଆଉ ଗୋଟେ ଛୋଟ ପ୍ରୋଜେକ୍ଟଟି କରିଦେବା। ଠିକ୍ ଅଛି, ଦେଖନ୍ତୁ କ'ଣ କହିଥିଲି, ସର୍ଟ କ'ଣ କରେ। ମୁଁ ଗୋଟେ ଭେରିଏବଲ୍ ନେଲି, ଭେରିଏବଲରେ କ'ଣ ଲେଖିଲି? 22 33 33 1, 5। କ୍ଲିଅର? ସର୍ଟ କ'ଣ କରେ? କିଛି ନାହିଁ, ସର୍ଟିଂ କରେ ଛୋଟରୁ ବଡ଼ କ୍ରମରେ। ଦେଖନ୍ତୁ କ'ଣ କରୁଛି। ସର୍ଟ କ'ଣ କରେ? ଛୋଟରୁ ବଡ଼ କ୍ରମରେ ସର୍ଟିଂ କରେ। ଠିକ ଅଛି, ଦେଖିପାରିଲେ? ଦେଖନ୍ତୁ କ'ଣ କଲା, 1 5 22 33, 1 5 22 33, ଛୋଟରୁ ବଡ଼ କ୍ରମ, ସାନରୁ ବଡ଼ରେ ସେ ସର୍ଟ କରେ। ସର୍ଟ ଆମର କ୍ଲିୟର ହେଇଗଲା। ରିଭର୍ସ କ'ଣ କରେ? ଓଲଟା କରିଦିଏ। ଦେଖନ୍ତୁ ମୁଁ ସର୍ଟକୁ କାଟିକି କ'ଣ ଲେଖୁଛି? ରିଭର୍ସ। ଦେଖନ୍ତୁ ରିଭର୍ସ କ'ଣ କରିବ? କିଛି ନାହିଁ। 5 1 33 22, 5 1 33 22। ଆପଣ ସିଧା ଲେଖିଥିଲେ ନା, ସିଏ ତାକୁ ଓଲଟେଇ ଦେଲା। ସର୍ଟ ରିଭର୍ସ ଆପଣମାନଙ୍କ କ୍ଲିୟର ହେଇଗଲା। ଏବେ ଆମେ କ'ଣ କରିବା? ଗୋଟେ ଛୋଟ ପ୍ରୋଜେକ୍ଟ କରିବା, ଛୋଟ ପ୍ରୋଜେକ୍ଟ କରିବା। ସେ ପ୍ରୋଜେକ୍ଟରେ ମୁଁ କ'ଣ କରିଛି ଦେଖନ୍ତୁ, ମୁଁ କ'ଣ ଲେଖିଛି? ଇନପୁଟ ଫଙ୍କସନ୍ ନେଇଛି। ଇନପୁଟ ଫଙ୍କସନ୍ କ'ଣ କରେ? ଇନପୁଟ ନିଏ। କ'ଣ କରେ? ଇନପୁଟ ନିଏ। ଇନପୁଟ ଫଙ୍କସନ୍ କ'ଣ କରେ? ଇନପୁଟ ନିଏ। ଏଣ୍ଟର your first name, ଆମେ ଆମର ଫାର୍ଷ୍ଟ ନେମ୍ଟି ଏଣ୍ଟର କରିବା। ଏଣ୍ଟର your last name, ବହୁତ ସହଜ, ଲାଷ୍ଟ ନେମ୍ଟି ଏଣ୍ଟର କରିବା। ତାପରେ ସେ ଦୁଇଟା ନାଁକୁ ଆମେ କନକାଟିନେଟ୍ କରିଦେବା। ସେଠି ଲେଖିକି କ'ଣ ଲେଖିବା? Print your full name is. ଏଇ ଯୋଉ ମଝିରେ ଦୁଇଟା ଇନଭର୍ଟର କମା ମୁଁ ଦେଇଛି, ଖାଲି ଟିକେ ସ୍ପେସ୍ ଦେବା ପାଇଁ। ଏଇଠି ମଧ୍ୟ ଯୋଉ ଦେଇଛି ମଝିରେ ଟିକେ ସୁନ୍ଦର ଦିଶିବା ପାଇଁ, ଟିକେ ସ୍ପେସ୍ ଦେବା ପାଇଁ। ଆପଣମାନେ ସମସ୍ତେ ଏଇ କୋଡକୁ ଲେଖନ୍ତୁ, ଟିକେ ପ୍ରାକ୍ଟିସ କରନ୍ତୁ। ଯୋଉ your full name is ଅମୁକ, ଠିକ ଅଛି। ଇନପୁଟ ଫଙ୍କସନ ତ ସମସ୍ତଙ୍କୁ ଜଣା ଅଛି। ଦେଖନ୍ତୁ କ'ଣ ଆସୁଛି ଦେଖିବା। କ'ଣ ପଚାରିଲା? ଏଣ୍ଟର your first name. କ'ଣ ଲେଖିବା? Sai. Enter your last name, PRASAD, Sai Prasad. କ'ଣ କହିଲା? Your full name is Sai Prasad. ତ ବହୁତ ସହଜ ପ୍ରୋଜେକ୍ଟ ଥିଲା। ନେକ୍ସଟ କ୍ଲାସରେ ଆମେ ଶିଖିବା ଡିକ୍ସନାରୀ କାହାକୁ କୁହାଯାଏ। କିନ୍ତୁ ଯିବା ପୂର୍ବରୁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।